ବସନ୍ତ ନାୟକ ଫାଉଣ୍ଡେସନ ତରଫରୁ ଏଇ ଯେଉଁ ପ୍ରୟାସଟା ରହିଛି କି ଲୋକମାନଙ୍କ ସାହାଯ୍ୟ କରିବା ପାଇଁ, ଦେଖନ୍ତୁ ସମସ୍ତେ ଫାଉଣ୍ଡେସନ ତରଫରୁ କିଏ କାହାକୁ କେଉଁ ପ୍ରକାର ସାହାଯ୍ୟ କରିପାରନ୍ତି, କିଏ କାହାକୁ ଖାଇବା ଦେଇ ସାହାଯ୍ୟ କରନ୍ତି, କିଏ କାହାକୁ ଆଉ କେଉଁ ପ୍ରକାର ସାହାଯ୍ୟ କରନ୍ତି। କିନ୍ତୁ ବସନ୍ତ ନାୟକ ଫାଉଣ୍ଡେସନ ଏଇ ଯେଉଁ ପ୍ରୟାସଟା କି ଲୋକମାନଙ୍କର ଆଖି ଉପରେ ବି, ଲୋକମାନଙ୍କର ଆଖିର ଯେଉଁ ରହୁଛି ଫଲ୍ଟ ରହୁଛି, ତାକୁ ଠିକ୍ କରିବା ପାଇଁ ବସନ୍ତ ନାୟକ ଫାଉଣ୍ଡେସନ ତରଫରୁ ଏଇ ଯେଉଁ ଫ୍ରିରେ, ମାନେ ମାଗଣାରେ ଯେଉଁ ଆଖି ପରୀକ୍ଷା ଆଉ ଚଷମା ପ୍ରଦାନ କରିବାର ଯେଉଁ ପ୍ରୟାସଟା, ଏଇଟା ବହୁତ କମ୍ ଲୋକଙ୍କ ପାଖରେ, ବହୁତ କମ୍ ଫାଉଣ୍ଡେସନ ପାଖରେ ଦେଖିବାକୁ ମିଳେ, ଯେଉଁଟାକି ସେମାନେ ଭାବିଛନ୍ତି। ସେଇଟା ଆମ ପାଇଁ ବହୁତ ବଡ଼ କଥା, ବହୁତ ମାନେ ଗୌରବର କଥା। ଆଉ ମୁଁ ଏଥିରେ ଗୋଟେ ପାର୍ଟ ହେଇକି ନିଜକୁ ବି ବହୁତ ଖୁସି ମନେ କରୁଛି, ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ନାଇଁ, ମୁଁ ଏଇ ଫାଉଣ୍ଡେସନର ଗୋଟେ ପାର୍ଟ। ଆଉ ଏଇ ଯେଉଁ ଜିନିଷଟି କରାଯାଇଛି, ଏଇଟା ଯେଉଁ ଲୋକମାନଙ୍କ ପାଇଁ ଯେଉଁ କରାଯାଇଛି, ଏଇଟା ବହୁତ ସାହାଯ୍ୟ ବି ହେବ ଲୋକମାନଙ୍କୁ, କାରଣ ସବୁ ପ୍ରକାର ସାହାଯ୍ୟ ସମସ୍ତେ ଦେଇପାରନ୍ତିନି। କିନ୍ତୁ ଏଇ ଯେଉଁ ଆଖିର ହେଉଛି, ଆମେ ଯେଉଁ ସବୁ କହୁ କି ଆମ ଶରୀରର ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ଆମ ଆଖି, ଆଉ ତାକୁ ନେଇକି ଯେଉଁ ଜିନିଷଟା କରାଯାଇଛି, ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ସେଥିପାଇଁ ମୁଁ ତ ନିଜକୁ ବହୁତ ଖୁସି ମନେ କରୁଛି। ଆଉ ଆଶା କରୁଛି କି ଯେଉଁମାନେ ଏଥିରେ ନିଜକୁ ନିଜ ଆଖି ପରୀକ୍ଷା କରିକି ଚଷମା ନେବାକୁ ଫ୍ରିରେ, ମାଗଣାରେ ଚାହୁଁଛନ୍ତି, ସେମାନେ ବି ବହୁତ ଉପକୃତ ହେବେ ଏଇ ଜରିଆରେ।